ତଦନ୍ତ ପରିସର ଭିତରେ ଅଛି, କିନ୍ତୁ ପାରିପାର୍ଶ୍ୱିକ ଅବସ୍ଥାରୁ ଯାହା ଉପଲବ୍ଧି ହେଉଛି ତାକୁ ମାରି ଦିଆଯାଇଛି।
ଆଉ ମୁଁ ବି ସମସ୍ତଙ୍କୁ ବି କହିଥିଲି, ମୋ ଭାଇ ଭଲ ପାଇଛି, ଆମେ ବାହାଘର କରିବୁ। ଭାଇ ନିର୍ଦ୍ଦୋଷ, ତାକୁ ଭଲରେ ଭଲରେ କଲ୍ ଇଏ କର, ବାହାର କର ମୋ ଭାଇକି। ମୁଁ ତମ ପାଖରେ ହାତ ଯୋଡ଼ୁଛି।
ପଟ୍ଟାମୁଣ୍ଡାଇ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଜୋରଦାର। ତେବେ ପୋଲିସ ମୁଣ୍ଡ ବିନ୍ଧାର କାରଣ ପାଲଟିବା ଥିବାବେଳେ ତେବେ ଆମେ ପହଞ୍ଚିଛୁ ସେଇ ତେରେଇ ଗାଁରେ, ଯେଉଁ ତେରେଇ ଗାଁରେ ପ୍ରମୋଦ ବେହେରାଙ୍କ ପରିବାର ଲୋକ ଆପଣ ଦେଖିପାରୁଥିବେ। ଗାଁର ଯେଉଁମାନେ ଅଛନ୍ତି, ପ୍ରମୋଦଙ୍କ ସାଙ୍ଗସାଥି ହୁଅନ୍ତୁ, ସାହି ପଡ଼ିଶା ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ମନ ଦୁଃଖରେ ଅଛନ୍ତି। କାହିଁକି ନା ଯେତେବେଳେ ପୋଲିସ ପ୍ରମୋଦକୁ ଉଠେଇ ଆଣିଛି, ପ୍ରମୋଦଙ୍କ ମୋବାଇଲକୁ ସେ ଯେତେବେଳେ ଜବତ କରିଛି, ଅନ୍ୟ ପକ୍ଷରେ କହିପାରିବା ଆଜି ପ୍ରମୋଦକୁ ପୋଲିସ ଯେତେବେଳେ ଆଜି ଯେ କି ଫରୱାର୍ଡ଼ କରିବ, ଯାହାର ସୂଚନା ମିଳୁଛି। ଏନେଇ ତାଙ୍କ ପରିବାର ସହିତ ଆମେ ଆଲୋଚନା କରିବା। ତାଙ୍କ ବଡ଼ ଭଉଣୀ ଆମ ସହିତ ଯୋଡ଼ି ହେଉଛନ୍ତି। କ'ଣ ତାଙ୍କ ବଡ଼ ଭଉଣୀଙ୍କ ପ୍ରତିକ୍ରିୟା ଅଛି? ଭଉଣୀ, କ'ଣ କହିବେ? ପ୍ରମୋଦ ଆପଣଙ୍କ ଭାଇ, ଗୋଟେ ସାନ ଭାଇ, ତ ଏଇ ଯେଉଁ ଘଟଣା ସାମ୍ନାକୁ ଆସିଲା, କେମିତି ଦେଖନ୍ତି, କ'ଣ କହିବେ?
ମୋ ଭାଇ ନିର୍ଦ୍ଦୋଷ, ମୋ ଭାଇର କିଛି ଦୋଷ ନାହିଁ ଆ ଦେହରେ। ମୁଁ ସେ ବା ଭାଇ ଆମେ ସମସ୍ତେ ରାଜି ଥିଲୁ ତା ବାହାଘର କରିବା ଲାଗି। ମୋ ଭାଇ କହିଥିଲା ଆମକୁ। ମୁଁ କହିଲି, ମୁଁ ତ ବଡ଼ ଭଉଣୀ, ଭେଣେଇକି ପଚାରିକିରି ଆମେ ବାହାଘର କରିବା। ସେ ବାହାରିଥିଲା ବହୁତ ଥର ଆସିବାକୁ। ଆମେ କହିଲୁ, ଏଠିକି ଆସେନା, ସେଇଠି ରହ। ନା, ମୋତେ ମରାଧରା କରୁଛନ୍ତି। ମରାଧରା କରୁଥିବ, ତୁ ଆନା। ମୋ ଆମର ଗରିବ କଥା, ଆମର ବି କେହି ନାହାନ୍ତିନି। ଆମେ କେଉଁଠି ତୋ ଭାଇ ବାପ ନେଇ ଆମେ ଥାନା ଯଦି ପୁରେଇବେ, ଆମେ କେଉଁଠି କ'ଣ ଆଣିବୁ? ଆଉ ତୁ ରହ ସେଇଠି, ଆମେ ଯେମିତି ବାହାଘର ମୋ ସାନ ଭାଇରେ ସେମିତି ବାହାଘର କରିବେ। ମୋର ସମସ୍ତଙ୍କୁ ନମସ୍କାର। ମୋ ଭାଇ ନିର୍ଦ୍ଦୋଷ, ତାକୁ ଭଲରେ ଭଲରେ କଲ୍ ଇଏ କର, ବାହାର କର ମୋ ଭାଇକି। ମୁଁ ତମ ପାଖରେ ହାତ ଯୋଡ଼ୁଛି।
ଆଚ୍ଛା ଭଉଣୀ, କାନ୍ଦନ୍ତୁନି, କାନ୍ଦିବାଟା ଠିକ୍ ଲାଗୁନି, ଆମକୁ ମଧ୍ୟ କଷ୍ଟ ଲାଗୁଛି। ଭଉଣୀ, ଆପଣଙ୍କ ଭାଇ କେତେ ବର୍ଷ ତାକୁ ଭଲ ପାଉଥିଲେ? ସେ ଯେଉଁ ଯୁବତୀଙ୍କୁ, ସେ ଯେଉଁ ଛାତ୍ରୀଙ୍କୁ କେତେ ବର୍ଷ ଧରି ପ୍ରେମ ସମ୍ପର୍କ ଗଢ଼ିଥିଲା?
ମୁଁ ବର୍ଷେ ହେଲାଣି ମୁଁ ଜାଣିଥିଲି ଏ କଥା। ଆମର ବାହାଘର କରିବା କହିଲେ, ମୋ ଭାଇ କହିଲା, ଦେଇ ମୁଁ ଭଲ ପାଇଛି, ମୁଁ ବାହା ହେବି, ଆଉ ତୁ ବଡ଼ ମୋ ବଡ଼ ଭାଇକି କହ। ମୁଁ କହିଲି, ଆଉ ତୋ ଭେଣେଇ ରହୁଛି ବାହାରେ, ଆସନ୍ତୁ, ମୁଁ କହିକିରି ବୁଝି ଆଜି ବାହାଘର କରିବି। ମୋତେ ସେ ଏଇ କଥା କହିଥିଲା, ମୁଁ ଜାଣିଥିଲି। ଆଉ ମୁଁ ବି ସମସ୍ତଙ୍କୁ ବି କହିଥିଲି, ମୋ ଭାଇ ଭଲ ପାଇଛି, ଆମେ ବାହାଘର କରିବୁ। ଆଉ ତାଙ୍କୁ ତା ବାପ ଯଦି ଜାଣିଲା ଏ କଥା, ମୋ ଭାଇ କଥା ଯଦି ଜାଣିଲା, ମୋ ଭାଇ ଭିଡ଼ିଓ ଛାଡ଼ୁଛି, ଭଲ ମନ୍ଦ କରୁଛି ଯେ ଆସିଲା ନା ମୋ ବାପା ପାଖକୁ, ଖାଲି ଯାଇ ଥାନାରେ ଏଫଆଇଆର ଦେଇଦେଲା। ନାଁ ଜାଣିନି, ତେରେଇ ଗାଁର ପିଲା, ତେରେଇ ଗାଁର ପିଲା, ନାଁ ନାହିଁ, ଗାଁ ନାହିଁ, କିଛି ନାହିଁ, ଖାଲି ଗାଁ ନାଁ ତେରେଇ ଗାଁ। ମୋ ବାପ ନାଁ କହିଲା ନା।
ଛାତ୍ରୀ ଜଣକ ଆପଣଙ୍କ ସହିତ ଫୋନରେ କଥା ହୁଅନ୍ତି?
ହଁ, ମୋ ସାଙ୍ଗରେ ସେ ବହୁତ ଥର କଥା।
କେବେ ଲାଷ୍ଟ ଟାଇମ୍ କେବେ କଥା ହେଇଥିଲେ?
ସିଏ କଥା ହେଲା 4, 5, 6 ମାସ ଖଣ୍ଡେ ହେଲାଣି। ମୋ ଭାଇ
କ'ଣ କହୁଥିଲେ? କ'ଣ ସେ କ'ଣ କହୁଥିଲେ?
କହିବେ, ଦେଇ କ'ଣ କରୁଛ କି ପିଲା ଛୁଆ କ'ଣ କରୁଛନ୍ତି, ଭଲ ମନ୍ଦ କଥା ପଚାରି ବୁଝେଇ। ଆଉ ମୋତେ ଏମିତି ମୁଁ ବହୁତ ଥର ଆସିବାକୁ ଭାବୁଛି। ମୁଁ କହିଲି, ତୁ ଆସେ ନା। ନା, ମୋତେ ମରା ଧରା କରୁଛନ୍ତି।
କିଏ ମାରୁଛନ୍ତି ତାଙ୍କୁ କହିଥିଲେ କିଏ?
ଏ ତାଙ୍କ ତା ମା, ତା ବାପା, ତା ଭାଇ। ଆଉ ମୋ ଭାଇ ମୋତେ ବହୁତ ବାଡ଼ଉଛି ଆଉ ମରାଧରା କରୁଛନ୍ତି, ମୁଁ ପଳେଇଛି। ମୁଁ କହିଲି, ନା, ତୁ ଜମା ଆସେନା ଏଠିକି। ଆମେ ଛାଁ ବାହାଘର ଯେମିତି ହଇ, ମୋ ସାନ ଭାଇଟା, ମୁଁ ଆମ ବାହାଘର ତୋତେ କରିବି।
କେନ୍ଦ୍ରାପଡ଼ା ଏସ୍ପି ମଧ୍ୟ କାଲି କହିଛନ୍ତି ଆପଣଙ୍କ ଭାଇଙ୍କ ନାଁରେ ଏତଲା ହେଇଛି। ତେବେ ଆଜି ମଧ୍ୟ ଯଦି କୁହାଯାଉଛି ପୋଲିସ ଫରୱାର୍ଡ଼ କରିବ, ଜେଲକୁ ପଠେଇଦେବ, ଏ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଆପଣଙ୍କ ଭାଇ ଦୋଷ କରିଛନ୍ତି ନା ନିର୍ଦ୍ଦୋଷ?
ନା, ମୁଁ ତାଙ୍କୁ ଅନୁରୋଧ କରୁଛି, ହାତ ଯୋଡ଼ି ନେଉରାଜ, ମୋ ଭାଇର କିଛି ଦୋଷ ନାହିଁ। ମୋ ଭାଇର କୌଣସି ପ୍ରକାର ଭୁଲ ନାହିଁ ଆ ଦେହରେ। ଭଲ ପାଇବା କ'ଣ ଭୁଲ? ମୋ ଭାଇ ଭଲ ପାଇଥିଲା, ଆମେ ବାହାଘର କରିଥାନ୍ତୁ। ଆମେ ତାକୁ କ'ଣ ମାରିଦେଇଛୁ? ମୋ ଭାଇ ଦଣ୍ଡ ପାଇବ। ମୋ ଭାଇ କେମିତି ଭଲରେ ଅଛି କି ମନ୍ଦରେ ଅଛି, ଏପର୍ଯ୍ୟନ୍ତ ଆମେ କୌଣସି କଥା ଜାଣିଲୁ ନା, ଆମକୁ ବି କେଉଁ ଜଣେଇଲେ ନା ଆମକୁ। ଆମେ ଏଇ ସମାଜରେ ଫମାଜ ଦେଖିକିରି ଆମେ ଜାଣିଲୁ। ଆମ
ଥିଲା ସେଇ ବଡ଼ ଭଉଣୀଙ୍କର ଚିତ୍ର ଦେଖୁଥିବେ ଆପଣ, କିଭଳି ଭାବେ କହୁଛନ୍ତି ମୋ ଭାଇ ନିର୍ଦ୍ଦୋଷ, ମୋ ଭାଇଙ୍କୁ ଛାଡ଼ି ଦିଅନ୍ତୁ। ଏସ୍ପିଙ୍କୁ ସେ ହାତ ଯୋଡ଼ୁଛନ୍ତି। ତେବେ କହିପାରିବା ଗୋଟେ ତଦନ୍ତ ପ୍ରକ୍ରିୟା ପୋଲିସର କ'ଣ ରହିଛି? ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନାକୁ ଯିବା। ଆଜ୍ଞା, କେମିତି ଦେଖନ୍ତି, ଯେହେତୁ ଗୋଟେ ପିଲାଟେ ଯେତେବେଳେ ପ୍ରେମ କରୁଛି, ପ୍ରେମ କରିବା ଯେ ଭଉଣୀ କହୁଥିଲେ ପାପ ନୁହେଁ, କିନ୍ତୁ ଏ ଯେଉଁ ଘଟଣା ସାମ୍ନାକୁ ଆସିଲା, ଛାତ୍ରୀ ଜଣକ ଆତ୍ମହତ୍ୟା କଲେ ନା ହତ୍ୟା କରାଗଲା, ଏମିତି ଅନେକ ସନ୍ଦେହ ଆସୁଥିବା ବେଳେ ପୋଲିସ ବର୍ତ୍ତମାନ ପ୍ରମୋଦକୁ ଉଠାଇ ନେଇଛି, ପ୍ରମୋଦକୁ ପଚରାଉଚରା କରୁଛି, ପ୍ରମୋଦର ମୋବାଇଲ ସିଜ୍ କରିଛି ଏବଂ ପ୍ରମୋଦକୁ ହୁଏତ ଆଜି ଫରୱାର୍ଡ଼ କରିପାରେ। କେମିତି ଦେଖନ୍ତି?
ଦେଖନ୍ତୁ, ଆକ୍ଚୁଆଲି ପ୍ରମୋଦ ମୋ ଜାଣିବାରେ ଭଲ, ବହୁତ ଭଲ ପିଲା। ଆଉ ଗୋଟେ କଥା ହେଉଛି, ବିଶେଷ କରି ଏଇଟା ଆପଣମାନଙ୍କର ଯାହା ଭିଡ଼ିଓ ଆମେ ଦେଖୁଛୁ, ସେ ଯେଉଁ ମରିବାର ସାର୍କମଷ୍ଟାନ୍ସ ଆମେ ଦେଖୁଛୁ, ଏଇଟା ଗୋଟେ ମାରିକିରି ତାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରାଯାଉଛି। ଯଦି ପ୍ରମୋଦର କିଛି ଭୁଲ ଅଛି, ପ୍ରେମ କରିବାଟା କ'ଣ ଭୁଲ?
ପ୍ରେମ ସେ କରିଛି, ଭଲ ପାଇଛି, ବାହା ହେବ। ଏମିତି ଆଜିକାଲି ହଜାର ହଜାର ପିଲା ବାହା ହେଉଛନ୍ତି, ପ୍ରେମ କରୁଛନ୍ତି। କିନ୍ତୁ ତାକୁ ଗୋଟେ ବିରୋଧ କରି ଗୋଟେ ପରିବାର ତାକୁ ମାରି ତାକୁ ବର୍ତ୍ତମାନ ଆତ୍ମହତ୍ୟାର ରୂପ ଦିଆହେଉଛି। ଗୋଟେ ଛୁଆଟା ନିରୀହ ଗରିବ ଘରର ପିଲାଟି ବାହାରେ ରହି କାମ କରୁଥିଲା। ତା ବାପା ମା ଆପଣ ଦେଖୁଥିବେ ଏଇଠି ଯେଉଁ ଭଳିଆ ପ୍ରକାର ଘର, ଚାଳ ଘର ପଡ଼ିକି ସେ ରହିଛନ୍ତି, ତାଙ୍କୁ ଯେଉଁ ଫସେଇ ଦିଆଯାଉଛି।
ଗୋଟେ କଥା ଉଠୁଛି, ଏସ୍ପି ନିଜେ ତଦନ୍ତ କଲେ, ତମାମ ଥାନା ଅଧିକାରୀ, ଏସ୍ଡିପିଓ ର୍ୟାଙ୍କର, ଡିଏସ୍ପି ର୍ୟାଙ୍କର, ଆଇଜି ମଧ୍ୟ କାଲି ଆସିଥିଲେ ଗତକାଲି। ଏ ଯେଉଁ ଘଟଣା ସାମ୍ନାକୁ ଆସିବା ପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ମୋର ଏସ୍ପିଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ମୁଁ ଏସ୍ପି ସାର୍ଙ୍କୁ ନିବେଦନ କରିବି, ଏହାର ଉପଯୁକ୍ତ ତଦନ୍ତ କରନ୍ତୁ। ଆଇନ ମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରୁଛି ଏବଂ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ମଧ୍ୟ କହୁଛନ୍ତି, ଏ ଘଟଣାର ନିହାତି ତଦନ୍ତ, ଉପଯୁକ୍ତ ତଦନ୍ତ କରାଇ ଗୋଟେ ନିରୀହ ପରିବାରକୁ ନ୍ୟାୟ ଦିଆଯାଉ ଏବଂ ତାଙ୍କୁ ଯେଉଁଭଳିଆ ପ୍ରକାର ଦଫା ଲଗାଯାଇଛି କାଲି, ସେ ଦଫାରୁ ତାକୁ ଟିକେ ନିସ୍ତାର ଦେଇକରି ଟିକେ କିଛି କୋହଳ କରାଯାଇ ଏଟାକୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ ମୁଁ ନିବେଦନ କରୁଛି।
ତାହେଲେ କିଏ ମାରିଛି ନା ସେ ଆତ୍ମହତ୍ୟା କରିଛନ୍ତି? ଆପଣ କାହା ଉପରେ ସନ୍ଦେହ ଆଣୁଛନ୍ତି?
ଏଇଟା ତଦନ୍ତ ପରିସର ଭିତରେ ଅଛି, କିନ୍ତୁ ପାରିପାର୍ଶ୍ୱିକ ଅବସ୍ଥାରୁ ଯାହା ଉପଲବ୍ଧି ହେଉଛି ତାକୁ ମାରି ଦିଆଯାଇଛି।
ତେବେ ଛାତ୍ରୀ ଜଣଙ୍କୁ ମାରି ଦିଆଯାଇଛି ବୋଲି ଯାହା ସଙ୍ଗୀନ ଅଭିଯୋଗ କରାଯାଉଛି, ତେରେଇ ଗାଁରେ ଅଛନ୍ତି ଆଜ୍ଞା, ଆପଣ ତେରେଇ ଗାଁର ଜଣେ ବରିଷ୍ଠ ନାଗରିକ, କେମିତି ଦେଖୁଛନ୍ତି ଆଜ୍ଞା? ଆପଣ ସାଙ୍ଗ ପ୍ରମୋଦଙ୍କ ସାଙ୍ଗ, ପ୍ରମୋଦ କ'ଣ ପ୍ରେମ କେବେଠୁ ପ୍ରେମ କରିଥିଲେ?
ମୁଁ ତ ଜାଣିନି, ଲେକିନ୍ କେତେବେଳେ ଭଲ ପାଉଥିଲା ନାହିଁ ଏତେ ଜାଣିନି। ଲେକିନ୍ 3 ମାସ ହେଲାଣି ତ ସେ ପଳେଇ ଯାଇଛି ବାହାରକୁ, ଜାଣିଲେ କି, କାମ କରିବା ଲାଗି। ଆଉ ଇଏ ତାଙ୍କ ଘର ଲୋକ ଫସେଇଛନ୍ତି ତାଙ୍କୁ ଆଉ ମାରିଦେଇଛନ୍ତି। ତାଙ୍କ ଘର ଲୋକଙ୍କୁ ଯାଞ୍ଚ କଲେ ଜଣା ପଡ଼ିଯିବ ତାଙ୍କ ଘର ଲୋକ ମାରିଛନ୍ତି ଆଉ କିଏ।
କିଏ କିଏ ମାରିଛନ୍ତି ଆପଣ ଅଭିଯୋଗ ଆଣୁଛନ୍ତି?
ତା ବୋଉ, ତା ବାପା, ତାଙ୍କ ଫ୍ୟାମିଲି ଆଉ ଅଛନ୍ତି, ସେ ଜାଣିଛନ୍ତି। ସେ ପ୍ରଶାସନ କରିବ କିଏ ମାରିଛି, ଆମେ କ'ଣ ଜାଣିଛୁ କି? ପ୍ରଶାସନ କରିବ କିଏ ମାରିଛି, ପ୍ରଶାସନ ହିଁ ଜାଣିପାରିବ।
ତେବେ ଶୁଣୁଥିଲେ ପ୍ରତିକ୍ରିୟା, ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ଆପଣ କେମିତି ଦେଖୁଛନ୍ତି? ଆପଣ କେମିତି ଦେଖୁଛନ୍ତି ଏ ଘଟଣାକୁ?
ଆଜ୍ଞା, ଆମେ ବି ଦେଖୁଛୁ ଯେମିତି ଏ ପ୍ରୋଗ୍ରାମ ଚାଲିଛି, ଇଏ ତ ସବୁ ମିଛ ପ୍ରବଚନ ଚାଲିଛି ଆଉ ଗରିବ ପିଲାକୁ ଫସେଇ ଦିଆଯାଉଛି। ହେଲା କି ଯଦି ପ୍ରେମ କରିବା କୌଣସି ଭୁଲ ନୁହେଁ, ସେ କରିଛି, ଇଏ ବି ନିଯୁକ୍ତି ଦେଇଛି, ହଁ ବିବାହଘର ହେବ। ଏଭଳି ବି କିଛି ସଚେତନ ନ ନେଇ, ବାପା ମା କିଛି ଡିସିସନ୍ ନ ନେଇ ତାକୁ ଝିଅକୁ ମାରି ଏମାନେ ଫସେଇ ଦିଆଯାଇଛି ଗରିବ ପିଲାକୁ। ଆର ପ୍ରତିକାର ମୋହନ ମାଝୀ କରନ୍ତୁ, ଆମେ ସରକାରଙ୍କ କତିରେ ନିବେଦନ କରୁଛୁ।
ତେବେ ପୁନର୍ବାର ତାଙ୍କ ଭିଣେଇ ଯିଏ ଅଛନ୍ତି ତାଙ୍କ ପ୍ରତିକ୍ରିୟା। ଆପଣ ତାଙ୍କ ଭିଣେଇ, ଯେତେବେଳେ ଆପଣଙ୍କ ଶଳା ଭଲ ପାଇଲେ, ଆପଣଙ୍କ କାଷ୍ଟ କ'ଣ, ତାଙ୍କ କାଷ୍ଟ କ'ଣ, ଏମିତି କିଛି ଆସିଥିଲା କି ମଝିରେ କିଛି?
କିଛି ଆପଣ କାଷ୍ଟ ଆପଣ ତାଙ୍କର ଯେଉଁ କାଷ୍ଟ ଆମର ସେଇ କାଷ୍ଟ।
ତ ଆପଣଙ୍କ କାଷ୍ଟ କ'ଣ ରହିଛି?
କିଛି କାଷ୍ଟରେ କିଛି ଏଠି ପ୍ରଶ୍ନ ଉଠୁନି।
ଆପଣଙ୍କ ଶଳା କ'ଣ ଶିକ୍ଷାଗତ ଯୋଗ୍ୟତା ଅଛି?
ନାଇଁ, ତାର କିଛି ସେମିତି ଇଏ ନାହିଁ। ପିଲା ପାଠ ମାଟ୍ରିକ ଫେଲ୍ କରିଛି। ପିଲା ମୋ କତିରେ ଯାଇକିରି ବି ପ୍ଲମ୍ବର କାମ କରୁଥିଲା। ମୋ କତିରେ ବି 4-5 ବର୍ଷ ରହିଛି ଛୋଟବେଳୁ, ମୁଁ ତାକୁ ଜାଣିଛି। ମୋର ଏତିକି ନିବେଦନ କରୁଛି, ସରକାରଙ୍କୁ ନମସ୍କାର ହେଉଛି, ମୋହନ ସାର୍ଙ୍କୁ କି ପ୍ରଶାସନକୁ ନମସ୍କାର ହେଉଛି। ମୋର ଏତିକି ନିବେଦନ କରୁଛି, କ'ଣ କେଉଁ ଯେଉଁ ଚେନ୍ନାଇ ଗାଁରୁ ତାକୁ ଉଠେଇକିରି ଆଣିଲେ, ତାର କୌଣସି ଦଫା ଲଗେଇକି ଆଣିଥିଲେ ନା କୌଣସି ଏଫଆଇଆର୍ ଥିଲା ତାକୁ ଉଠେଇକିରି ଆଣିଲେ? ତା ପୂର୍ବରୁ ଟିକେ ତାଙ୍କ ବାପା ମାଆଙ୍କ ସିଲେକ୍ସନ୍ ନେଇଥିଲେ କି ନା? ତାଙ୍କର ଯେଉଁ ଝିଅର ବାପା ମା ଯଦି ମୋ ଶଳା ତାଙ୍କୁ ତଙ୍ଗ କରୁଥିଲା କି କୌଣସି ଅସୁବିଧା କରୁଥିଲା, ଯଦି ଥାନାକୁ ଯାଇଥିଲେ, ଏଫଆଇଆର୍ ରଖିନଥିଲେ କି କୌଣସି ଅସୁବିଧା ହେଲା, ଆଉ ସେଇ ପୁଅର ବାପକୁ କି ଟିକେ ପଚାର ଉଚରା କରିଚିନି? ଏବେ ଯେମିତି କହୁଛନ୍ତି ତେରେଇ ଗାଁରେ ସେ ପୁଅ ତେରେଇ ଏଠି ଟୋଟାଲ ମୋ ଶ୍ୱଶୁର।
ପୋଲିସ ଜମା ଆସିନାହାନ୍ତି ଆପଣଙ୍କ ପୋଲିସ? ତାଙ୍କ ବାପା ଆମ ସହିତ ଯୋଡ଼ିଛନ୍ତି, ତାଙ୍କ ବାପାଙ୍କ ପ୍ରତିକ୍ରିୟା ନେବା। ମଉସା, ଆପଣଙ୍କ ପୁଅ ନାଁରେ ସଙ୍ଗୀନ ଅଭିଯୋଗ ଆସୁଛି, ଆପଣଙ୍କ ପୁଅ ନଗ୍ନ ଫଟୋ ପଠାଇବା ଏବଂ ଆପଣଙ୍କ ପୁଅକୁ ପୋଲିସ ଉଠାଇ ନେବା, ଏମିତି ଅନେକ ଘଟଣା ସାମ୍ନାକୁ ଆସୁଛି। ପୋଲିସ ଆଜି ହୁଏତ ଆପଣଙ୍କ ପୁଅକୁ କୋର୍ଟ ଫରୱାର୍ଡ଼ କରାପାରେ, ଜେଲ୍ ପଠାଇ ଦେଇପାରେ। ଆପଣଙ୍କ ପୁଅ କ'ଣ ଦୋଷ କରିଥିଲା? ଆପଣଙ୍କ ପାଖରେ କ'ଣ ଖବର ରହିଛି?
ମୋ ପୁଅ ଦୋଷ କରିଛି ବୋଲି ମୁଁ କିଛି ଜାଣେ ନା। ଦୋଷ କରିଛି କି ସେ ନିର୍ଦ୍ଦୋଷୀ ଏପର୍ଯ୍ୟନ୍ତ ବି ମୁଁ କିଛି ଜାଣିନି। ଏଇ ଯେଉଁ ସେ ଆସିବାରେ ଇଏ ଟିଭି ମୋବାଇଲ ଏଇଆକୁ ଦେଖିକିରି ମୁଁ ଜାଣିଲି ମୋ ପୁଅ ଏମିତି ହେଇଛି। ତାପରେ ଯଦି ସେ ଦୋଷ କରିଥିଲା, 6 ମାସ ତଳେ ସେ କାଳେ ଥାନାରେ ଏଫଆଇଆର୍ ଦେଇଥିଲେ, ମୁଁ ସେ ବିଷୟରେ କିଛି ଜାଣେ ନା।
ଥାନା ବାଲା ଆପଣଙ୍କ ପାଖକୁ ଆସିନାହାନ୍ତି?
ଥାନାବାଲା ଆମ ପାଖକୁ ବିଲକୁଲ ଆସିନାହାନ୍ତି। ମୁଁ ଏପର୍ଯ୍ୟନ୍ତ ବି ଆସିନାହାନ୍ତି।
କେବେ ବି ଆସିନାହାନ୍ତି?
5 ଦିନ ହେଲା ମୋ ପୁଅକୁ ଆଣିଲେନି। ମୋ ପୁଅକୁ ଆଣି କେଉଁଠି ରଖିଚିନି, କ'ଣ କରିଚିନି, ଏପର୍ଯ୍ୟନ୍ତ ମୋତେ କିଛି ସମ୍ବାଦ ନାହିଁ। ରାଜନୀତି ଚାଲିଲେ ପଇସା ଖାଇ କଳାକୁ ଧଳା, ଧଳାକୁ କଳା କରୁଛନ୍ତି। ମୁଁ ଅଭାବ ଲୋକ, ମୋର ଘର ଦ୍ୱାର କିଛି ନାହିଁ, ମୋର ସମ୍ବଳ କିଛି ନାହିଁ।
ମୁଁ ଖଟିଲେ ଖାଉଛି।
ସେ ଝିଅଟି ଆପଣଙ୍କ ସହିତ କେବେ କଥା ହେଇଛନ୍ତି?
ଝିଅ ସହିତ, ମୋ ଝିଅ ସହିତ ମୋର କିଛି ସମ୍ପର୍କ ନାହିଁ।
ସେ କଥା ହେଇଛନ୍ତି କେବେ ଆପଣଙ୍କ ପୁଅ ଭଲ ପାଇବା?
ମୋ ପୁଅ ଭଲ ପାଇଛି ବୋଲି ତା ମୋ ଝିଅ, ମୋ ସ୍ତ୍ରୀ ସହିତ ସେ ଝିଅ କାଡ଼େ କଥା ହେଇଛି, ମୁଁ ଏବେ ଶୁଣୁଛି।
ଇଏ ଥିଲା ସେଇ ବାପାଙ୍କ ପ୍ରତିକ୍ରିୟା, ଯେଉଁ ପ୍ରମୋଦଙ୍କ ବାପା ଥିଲେ, ଭଉଣୀ ଥିଲେ, ଗାଁର ପଡ଼ାପଡ଼ୋଶୀ ଥିଲେ, ଅନ୍ୟ ପକ୍ଷରେ କହିପାରିବା ଗାଁର ବରିଷ୍ଠ ବ୍ୟକ୍ତି ଥିଲେ, ଅନ୍ୟ ପକ୍ଷରେ ତାଙ୍କ ପ୍ରମୋଦଙ୍କ ସାଙ୍ଗସାଥି ଥିଲେ। ସେ ଗୋଟିଏ ଅଭିଯୋଗ ଆଣୁଛନ୍ତି, ଏହାର ସଠିକ୍ ତଦନ୍ତ କରାଯାଉ। ତେବେ ନିଶ୍ଚିତ ଭାବେ କହିପାରିବା, ଯେତେବେଳେ କେନ୍ଦ୍ରାପଡ଼ା ଏସ୍ପି ନିଜେ ତଦନ୍ତ କରୁଛନ୍ତି, ଆଇଜି ମଧ୍ୟ ଘଟଣାସ୍ଥଳକୁ ଆସୁଛନ୍ତି, ମାରାଥନ ଜେରା ରହୁଛି, ତାଙ୍କ ପରିବାରର ଯେଉଁ ରହିଛନ୍ତି ଯୁବତୀଙ୍କ ପରିବାରର ବାପା ମାଆଙ୍କୁ ଜେରା କରାଯାଉଛି। ଅନ୍ୟପକ୍ଷରେ କୁହାଯାଇପାରେ କେନ୍ଦ୍ରାପଡ଼ା ଏସ୍ପି କିମ୍ବା ପଟ୍ଟାମୁଣ୍ଡାଇ ଥାନା ଅଧିକାରୀ ଏଯାବତ୍ ପ୍ରମୋଦଙ୍କ ଘରେ ପହଞ୍ଚି ନାହାନ୍ତି କିମ୍ବା ପ୍ରମୋଦକୁ ପଚରାଉଚରା କରୁନାହାନ୍ତି। ତେବେ ନିଶ୍ଚିତ ଭାବେ କହିପାରିବା, ଯେତେବେଳେ ତଦନ୍ତ କେଉଁ ପ୍ରକ୍ରିୟା କରାଯାଇଛି, ତଦନ୍ତ କେତେ ଦୂର ପହଞ୍ଚି ପାରୁଛି, ଯଦିଓ ଚେନ୍ନାଇରୁ ଉଠାଇ ଆଣିଥିଲେ ପୋଲିସ, ତେବେ ଅନ୍ୟପକ୍ଷରେ କହିପାରିବା ସିଏ ଜଣେ ପାଣି ପାଇପ୍ ମିସ୍ତ୍ରୀ ଥିଲେ, ତେବେ ମିସ୍ତ୍ରୀ ଭାବେ ସେତେବେଳେ କାମ କରୁଥିଲେ। ଅନ୍ୟପକ୍ଷରେ କହିପାରିବା ପ୍ରେମ ବ୍ୟାପାରକୁ ନେଇ ଯେତେବେଳେ ସନ୍ଦେହ ଆସିଥିଲା, ଅନ୍ୟପକ୍ଷରେ ତାଙ୍କ ମୋବାଇଲର ନଗ୍ନ ଫଟୋ କଥା କହିପାରିବା ଏବଂ ବିଭିନ୍ନ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ କଥା କହିପାରିବା, ଯେତେବେଳେ ସେ ଭାଇରାଲ କରିଛନ୍ତି କି ନାହିଁ ପୋଲିସ ତ ନିଶ୍ଚିତ ଭାବେ କହିପାରିବେ। ତେବେ ଅନ୍ୟପକ୍ଷରେ ଯେତେବେଳେ ମୋବାଇଲ ଜବତ କରାଯାଇଛି, ବାପାଙ୍କର ଯେ ଛାତ୍ରୀଙ୍କ ବାପାଙ୍କ ମୋବାଇଲ ଜବତ କରାଯାଇଛି, ତାଙ୍କ ମାଆଙ୍କ ମୋବାଇଲ ଜବତ କରାଯାଇଛି, ଛାତ୍ରୀଙ୍କ ମୋବାଇଲ ଜବତ କରାଯାଇଛି, ଅନ୍ୟପକ୍ଷରେ ପ୍ରମୋଦଙ୍କ ମୋବାଇଲ ଜବତ କରାଯାଇଛି। ତେବେ ପୋଲିସର ତଦନ୍ତ କେତେ ଦୂର ରହୁଛି ତା ସମୟ କହିବ। ତେରେଇ ଗାଁରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।